ଯୋଉ ଶାଗ ଖିଆକୁ ପେଜ ଖିଆ ସହିପାରେ ନା।
ନାଇଁ।
ଯଦି କିଏ ରଙ୍ଗରେ ଧଳା ଅଛି, କଳା ତାକୁ ଭଲ ପାଏ ନା। ଯଦି କିଏ ସୁନ୍ଦର ଦେଖାଯାଉଛି, ଅସୁନ୍ଦର ତାକୁ ଭଲ ପାଏ ନା। ଯଦି କିଏ ଭଲ ପାଠ ପଢୁଛି, ତାହେଲେ ଯିଏ ମୂର୍ଖ ସେ ତାକୁ ସହିପାରେ ନା। ଧନୀ କି ଗରିବ ମଧ୍ୟ ଭଲ ପାଏ ନା। ତେଣୁ ଇଏ ସବୁ ଅପୋଜିଟ ଜିନିଷଟା। ତେଣୁ ଯେହେତୁ ଅପୋଜିଟ, ସମସ୍ତେ କେବେ ବି ଏଇ ଯୋଉ ଟପ୍ କୁ ଯାଇପାରିବେନି। ସମସ୍ତେ ଶୀର୍ଷକୁ ଯାଇପାରିବେନି। ତେଣୁ ଯୋଉମାନେ ଶୀର୍ଷକୁ ଯାଆନ୍ତି ସେମାନେ ତ ଯାଆନ୍ତି, ଯୋଉମାନେ ଯାଇପାରନ୍ତିନି ସେମାନେ ତାଙ୍କ ଗୋଡ ଭିଡନ୍ତି। ଆମ ଓଡିଆଙ୍କ ପ୍ରକୃତି ହଉଛି କଙ୍କଡା ପ୍ରକୃତି। କଙ୍କଡା ପରି ଗୋଡ ଭିଡନ୍ତି। ତେଣୁ ସେଥିପାଇଁ ବାପା କହିଛନ୍ତି, ହାତେ ମାପି ଚାଖେଣ୍ଡେ ଚାଲନ୍ତିନି, ହାତେ ମାପିକି ଟିପେ ଚାଲ।
ହଁ ପରା।
ନହେଲେ ପ୍ରତି ମୁହୂର୍ତ୍ତରେ ବିପଦ। ଏଠି ବାଘକୁ ଭୟ ନାହିଁ, ଏଠି ଦିଗୋଡିଆ ମଣିଷକୁ ଭୟ।
ହାତେ ଚାପିକି ପୁରା ଚାଖଣ୍ଡେ ଚାଲିବାକୁ ବାପା ସବୁବେଳେ।
ତେଣୁ ଜଙ୍ଗଲରେ ବାଘ ପାଖରେ ତମେ ନିଶ୍ୱାସ ବନ୍ଦ କରି ଶୋଇପଡିଲେ ସେ ତମକୁ ଖାଇବନି। କାହିଁ ଖାଇବନି? ମଲା ଲୋକ ଭାବିକି। କିନ୍ତୁ ମଣିଷ ଯେହେତୁ ମଲା ମାଂସ ଖାଏ, ସେ ମଲା ମରିଥିବା ଭାବିକି ମଧ୍ୟ କୌଣସି ମଣିଷକୁ ଛାଡିବନି।
ସେଗୁଡ଼ା କାଲି ଦୀପ ଜାଳିକି ଆସି ଫେର କହୁଛି ମୁଁ ଯିବି ଯିବି। ମୁଁ କହିଲି କଦାପି ନୁହଁ, ତୁ ଘରେ ଧୀରେ ଶୋ, କୁଆଡେ ଯାନି।
ମତେ କାଲି ବହୁ ଜଣ କହିଲେ, ଏମିତି କି ପୁଷ୍କର ମତେ ଫୋନ କଲା, ମେଡିସିନ ବାଲା ଜଣେ କହିଲା, ତମେ କଣ ଯିବନି ତମ ଗାଁ ମନ୍ଦିରକୁ? ମୁଁ କହିଲି କାହିଁକି? କହିଲା ତମ ଗାଁ ଠାକୁର ଖରା ହେବେନି, ତମେ ନଗଲେ। ତ ମୁଁ କାଲିଠୁ ଗୋଟିଏ କଥା ସମସ୍ତଙ୍କୁ କହି ଆସୁଛି, କୁକୁରକୁ ଦଉଡି ଦେଇକି ପଘା ପକେଇକି ରସିରେ ବା ଚେନରେ ଯୋଉ ଘରେ ଲୋକ ବାନ୍ଧନ୍ତି, କୁକୁର କଣ ବନ୍ଧା ହେଇକି ରହିବାକୁ ଭଲ ପାଏ? ଯେତେବେଳେ କୁକୁରଟେ କହୁଛି ମତେ ଖୋଲି ଦିଅ, ମୁଁ ମୁକ୍ତରେ ବୁଲିବି, ପକ୍ଷୀଟିଏ କହୁଛି ପଞ୍ଜୁରୀ ଭିତରେ ମୁଁ ରହିବିନି, ମୁକ୍ତରେ ବୁଲିବି, ଇଏ ଠାକୁରଙ୍କୁ ତମେ ମୁଜ ପକେଇକି ତାଲା ପକେଇକି ମନ୍ଦିର ଭିତରେ ରଖିବ, ଠାକୁର ମନ୍ଦିର ଭିତରେ ରହିବାକୁ ଭଲ ପାଇବେ? ଯିଏ ସଂସାର ସୃଷ୍ଟି କରିଛି ସେ ସଂସାରକୁ ଛାଡି ଦେଇକି ସେ ମନ୍ଦିର ଭିତରେ ରହିବ? ତେଣୁ ଠାକୁର କିଏ ମନ୍ଦିର ଭିତରେ ରହନ୍ତିନି, ସେ ମନ ମନ୍ଦିରରେ ରହନ୍ତି। ତେଣୁ ଯେ କେହି ପାରିବେ, ଯୋଉଠି ବି ଚାହିଁବେ ଦୀପଟିଏ ଜାଳି ପାରିବେ, ଶିବମୟ ହେଇଯିବା ଦରକାର, ମନଟା ଶିବଙ୍କ ପ୍ରତି ସମର୍ପିତ କରିବା ଦରକାର, ତାହେଲେ ତମର ଶିବ ତମ କଥା ଶୁଣିବେ। ଆଉ ଶିବ ସବୁ ଜାଗାରେ କାଲି ଥାଆନ୍ତି, ଅଲଗା ଦିନ କଥା ଦୁସରା, କାଲି ସବୁ ଜାଗାରେ ଶିବ ଥାଆନ୍ତି। କାଲି ଗୋଟେ ଦିନ ଯୋଉ ସମୟରେ ଶିବଙ୍କଠୁ ଶିବଙ୍କର ଶକ୍ତି ପାଇବାଟା ବହୁତ ସହଜ। ଯିଏ ଯାହା ମାନସିକ କରିବ କାଲି ପାଇବ, କିନ୍ତୁ ଯଦି 24 ଘଣ୍ଟା ପାଇଁ ଜଣେ ସମ୍ପୂର୍ଣ୍ଣ ଶିବଙ୍କ ପର ହେଇଗଲା, ବର୍ଷ ସାରା ଯେମିତି କହନ୍ତି କିଛି କର ନ କର, କାଲି ଗୋଟେ ଦିନ ନିଷ୍ଠାରେ ଯଦି ଶିବଙ୍କ ପାଇଁ ସମର୍ପିତ ହେଇଗଲା, ତାହେଲେ ତାର ଯାହା ମନସ୍କାମନା କରିଛି ନିଶ୍ଚୟ ପୂର୍ଣ୍ଣ ହବ।